ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛି ମଣ୍ଟୁ, ମୋ ସାନ ଭାଇ। ତ ଆଜି ଆମେ ଆସି ନନ୍ଦନକାନନରେ ପହଞ୍ଚୁ। ଇଏ ଦେଖିପାରୁଥିବେ ନନ୍ଦନକାନନର ପାର୍କିଂ। ଆଉ ନନ୍ଦନକାନନ ବହୁତ ସାରା ଡେଭଲପ୍ କରିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ନନ୍ଦନକାନନର ମାହିଲ ଟିକେ ବଦଳି ଯାଇଛି। ତ ଚାଲନ୍ତୁ ଯିବା। ଇଏ ହେଉଛି ନନ୍ଦନକାନନ ଭିତରର କିଛି ପାର୍କିଂ। ବହୁତ ବଡ଼ ପାର୍କିଂ ଗୋଟେ ବନେଇଛନ୍ତି। ଭିତରେ ବହୁତ ସାରା ଗାଡ଼ି ରହିଛି, 200ରୁ 300ଟା ପାଖାପାଖି ଗାଡ଼ି ରହିଛି। ଆଜି ବର୍ଷା ପାଗ ପାଇଁ ବହୁତ ଫାଙ୍କା ରହିଛି। ତ ଦେଖିପାରୁଥିବେ ମୌସମଟା ବି ଆଜି ବହୁତ ବଢ଼ିଆ ରହିଛି। ବର୍ଷା ଆଜି ସକାଳୁ ପୁରା ରହିଛି। ମୌସମଟା ଖାଲି ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଥଣ୍ଡା ପାଗକୁ ଏ ଯେଉଁ ଖରା ହେଉଥିଲା, ଆଉ ଟିକେ ବର୍ଷା ହେବାରୁ ମୌସମଟା ବହୁତ ବଢ଼ିଆ ରହିଛି। ଏ ପାର୍କିଂ ଭିତରୁ ଆପଣ ବାହାରିଲା ବେଳକୁ ଆପଣଙ୍କୁ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଯିବ। ଏଠାରେ ସବୁ ଖାଇବା ପିଇବା ଆଇଟମ୍ ଆପଣଙ୍କୁ ମିଳିଯିବ। ତ ବର୍ତ୍ତମାନ ପ୍ରିପାରେସନ୍ ହେଇନାହିଁ, ତାଙ୍କର ଷ୍ଟାର୍ଟିଂ ଚାଲିଛି। ଚାଲନ୍ତୁ ଭିତରକୁ ଯିବା। ବୁଲାବୁଲି କରି ଆସିଲା ପରେ କ'ଣ ସବୁ ଆଇଟମ୍ ରହିଛି ଆମେ ଟେଷ୍ଟ କରି ଆପଣଙ୍କୁ କହିବୁ। ଭିଡ଼ିଓରେ ବନିକି ଥାଆନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ତ ବର୍ଷା ପାଗରେ ଆମେ ଚାଲିଲୁ ନନ୍ଦନକାନନ ଆଡ଼କୁ। ନଜାରା ଦେଖୁଛନ୍ତି ତ? ଇଏ ଥିଲା ଆଜ୍ଞା ପାର୍କିଂ। କେଡ଼େ ବଡ଼ ପାର୍କିଂ କରିଛନ୍ତି ଦେଖନ୍ତୁ, ପୁରା ଉପର ଯାଏଁ ପାର୍କିଂ ରହୁଛି। ଆଉ ଆଜି ବର୍ଷା ପାଗର ଭିଉଟା ଖାଲି ଦେଖନ୍ତୁ ଆପଣ ଭାଇ, ପୁରା ଅଲଗା ପ୍ରକାର। ଆଜି ପୁରା ଫାଙ୍କା ରହିଛି ଯେହେତୁ ବର୍ଷା ପାଗ, ସଣ୍ଡେ ଅଛି, ତଥାପି ଲୋକ ଆସିଛନ୍ତି କିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ନନ୍ଦନକାନନ ମେନ୍ ଗେଟ୍ରେ ଅଛୁ ଆଉ ବହୁତ ଫାଙ୍କା ଅଛି। ଆଜି ବର୍ଷା ପାଗ ସକାଶେ ବହୁତ କମ୍ ଲୋକ ଆସିଛନ୍ତି। ଇଏ ଥିଲା ନନ୍ଦନକାନନର ଏଣ୍ଟ୍ରି ଗେଟ୍ଟା। ନନ୍ଦନକାନନ ଭିତରକୁ ଯିବା ଆଗରୁ ଆମେ କିଛି ହାଲକା ଫୁଲକା ଜଳଖିଆ କରିନେଇଛୁ। ଜଳଖିଆ ବି ମିଳୁଛି, ବରା, ସିଙ୍ଗଡ଼ା, ଆଳୁଚପ, ତା ସାଙ୍ଗରେ ଦହିବରା ବି ମିଳୁଛି। ଆଉ ଆପଣ ଆସିବେ, ଆପଣଙ୍କୁ ପାଖାପାଖି ସିଝା ମଟର, ବୁଣ୍ଟ, କାକୁଡ଼ି, ଦହିବରା, ବହୁତ ସାରା ଆଇଟମ୍ ଆପଣଙ୍କୁ ବାହାରେ ମିଳିଯିବ ଖାଇବା ଲାଗି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନନ୍ଦନକାନନ ପାଖରେ ଆମେ ପହଞ୍ଚି। ଇଏ ହେଉଛି ସକାଳର ବ୍ରେକଫାଷ୍ଟ, ବରା, ଇଟଲି, ସିଙ୍ଗଡ଼ା ଆଉ ଆଳୁଚପ। ଆଉ ତରକାରୀଟା ଦେଖୁଛନ୍ତି ତ, ପୁରା ଡେଲିସିୟସ୍ ବାଲା ଦେଖାଯାଉଛି ତରକାରୀ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଭାଇମାନେ ତ ସବୁ ଖାଇବା ପିଇବାରେ ପୁରା ବ୍ୟସ୍ତ। ଇଟଲି, ବରା ମଣ୍ଟୁ ଯୁଗଳ ବିଡ଼େଇ ଚାଲିଛନ୍ତି। ତ ଚାଲନ୍ତୁ ଯିବା, ଖାଇଦେବା। ବର୍ତ୍ତମାନ ଦେଖିପାରୁଥିବେ ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଦୋକାନ ନାଁଟା ହେଉଛି ଶ୍ରୀ ଜଗନ୍ନାଥ ଟିଫିନ୍ ଷ୍ଟଲ୍। ଏଇଟା ପୁରା ନନ୍ଦନକାନନ ଦେଖିପାରୁଥିବେ। ନନ୍ଦନକାନନର ବାଁ ପଟେ ଆପଣ ଗେଟ୍ରେ ପଶୁ ପଶୁ ଆପଣଙ୍କୁ ବାମ ପଟରେ ଭାଇଙ୍କ ଦୋକାନ ପଡ଼ିବ। ଖାଇବା ଆଜ୍ଞା ସବୁଥିରୁ ଗୋଟେ ଗୋଟେ ଆଣିଥିଲି। ଖାଇବା ପୁରା ଅଲ୍ଟିମେଟ୍ ଆଉ ବହୁତ ବଢ଼ିଆ ଥିଲା ଖାଇବା। ମଷ୍ଟ ରେକମେଣ୍ଡ ରହିବ। ଆପଣ ଯେତେବେଳେ ନନ୍ଦନକାନନ ଆସୁଛନ୍ତି, ଯଦି କିଛି ଜଳଖିଆ ଟିଫିନ୍ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ଭାଇଙ୍କ ପାଖରେ ନିଶ୍ଚିନ୍ତ ଟ୍ରାଏ କରିବେ। ଭାଇ, ଆପଣଙ୍କ ନାଁଟା?
ବିକାଶ କୁମାର ବେହେରା।
ଭାଇ ତାଙ୍କର ବଢ଼ିଆ ଜଳଖିଆ ବନାଉଛନ୍ତି। ସବୁ ଜିନିଷ ପୁରା ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ଆସି ଟ୍ରାଏ କରିପାରିବେ। ଭଲ ହେଇଛି ଖାଇବା। ଖାଇବା ହେଇଗଲା ଆଜି ଆମର କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା ବର୍ତ୍ତମାନ ନନ୍ଦନକାନନ ଭିତରକୁ। ଦେଖୁଛନ୍ତି ତ, ଇଏ ହେଉଛି ନନ୍ଦନକାନନ ଭିତରର କିଛି ଇଣ୍ଟେରିୟର। ବହୁତ ବଢ଼ିଆ ନଜାରା ରହିଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଚାଲନ୍ତୁ ଯିବା ଭିତରକୁ। ଏଠି ଟିକେଟ୍ ଚେକିଂ ହେଉଛି, ଟିକେଟ୍ ଭିତରକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ଆସି ନନ୍ଦନକାନନ ଭିତରେ ପହଞ୍ଚୁ। ନଜାରା ଦେଖୁଛନ୍ତି ତ, ଆଜି ବର୍ଷା ପାଗରେ ମାହିଲ ପୁରା ଆଜ୍ଞା ଅଲଗା ପ୍ରକାର। ଟିକେ ଓଦା ହେଇଯାଇଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ବର୍ଷାରେ ଓଦା ହୋଇ ବୁଲିବାର ମଜା ହିଁ କିଛି ଅଲଗା। ବହୁତ କମ୍ ଲୋକ ଆଜି ଅଛନ୍ତି ଯେହେତୁ ବର୍ଷା ହେଉଛି। ବର୍ଷା ତ ଦେଖିକି ଜାଣିପାରୁଥିବେ, ମୌସମ ପୁରା ଅଲଗା ପ୍ରକାର ଅଛି, ପୁରା ଅଲଗା ପ୍ରକାର।
ନା ନା, ବସି ବୁଲିକି ଦେଖିବ।
ଦେଖୁଛନ୍ତି ତ, ମାଙ୍କଡ଼ଟି ବଢ଼ିଆ ଭାବରେ ବସିଛି। ନନ୍ଦନକାନନ ଭିତରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ପାର୍କ ବି ମିଳିଯିବ। ଆପଣ ଆସି ପାର୍କରେ ବି ଏନ୍ଜୟ କରିପାରିବେ। ବହୁତ ସାରା ଜୀବଜନ୍ତୁ ଆ ଭିତରେ ରହୁଛନ୍ତି। ଭିଡ଼ିଓରେ ବନେଇକି ଥାଆନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି। ଇଏ ହେଉଛି ଆଜ୍ଞା ଜଙ୍ଗଲୀ କୁକୁର। ବହୁତ ସାରା ଜଙ୍ଗଲୀ କୁକୁର ସେଠାରେ ଗାଧୁଆ ପାଧୁଆ କରୁଛନ୍ତି।
ଏ ଯିବା ଆସିବା ପାଖକୁ ଆସିବା, ଯିବା ଆସିବା କରୁଛି।
ଦେଖୁଛନ୍ତି ତ, ତାକୁ କହନ୍ତି କିଙ୍ଗ ଖାନ।
ଇଆଡ଼େ ଅନଉନୁ, ତାକୁ ଦେଖୁନୁ।
ତ ସିଂହ ଗଛ ତଳେ ବସିଛି।
ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଇଏ ଆଉ ଗୋଟେ ସିଂହ। ଓ ଭାଇ, ପୁରା ଲୁକ୍ ଅଲଗା ପ୍ରକାର ରହିଛି। ମହାବଳ ବାଘ ଆଜ୍ଞା, ବିରାଟ ବାଘ ଗୋଟେ ହବ। 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ତା ୱେଟ୍ ପଡ଼ିବ ଯାହା ଲାଗୁଛି। ଦେଖନ୍ତୁ ବାଘଟାକୁ ବଢ଼ିଆ ଭାବରେ ଦେଖନ୍ତୁ, ବସିଛି, ବହୁତ ଦୂରରେ ଅଛି। ତିନି ଚାରିଟା ହାତୀ ଅଛନ୍ତି, ବେଶୀ ବେଶୀ ନାହାନ୍ତି, ସବୁ ଛୋଟ ହାତୀ ସବୁ ଅଛନ୍ତି। ବର୍ଷା ପାଗକୁ କେହି ବାହାରି ନାହାନ୍ତି। ହାତୀଙ୍କ ରହିବା ଜାଗାଟା ଟିକେ ଖାଲି ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନନ୍ଦନକାନନରେ କୁମ୍ଭୀର ଦେଖିବା ଲାଗି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କୁମ୍ଭୀର ରହିଛି। ଆରେ ଭାଇ, ଏଇଟା ଗୋଟେ ଛୋଟିଆ କୁମ୍ଭୀର ଶୋଇଛି। ଆଉ ସେ ଉପରେ ଦେଖନ୍ତୁ ଆଜ୍ଞା, କୁମ୍ଭୀର ଦେଖୁଛନ୍ତି ତ, ବଡ଼ କୁମ୍ଭୀରଟା ଶୋଇଛି ସେଠି। କୁମ୍ଭୀରଟା ଆଜ୍ଞା ଦେଖୁଛନ୍ତି ତ, ଚାଲି ଚାଲି କେମିତି ଯାଉଛି, ଛୁଆ କୁମ୍ଭୀରଟିଏ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଟିକେ କ୍ଲିଅର ହଉନାହିଁ କିନ୍ତୁ ଆଜ୍ଞା ବହୁତ ବଡ଼ ଗୋଟେ କୁମ୍ଭୀର ଶୋଇଛି।
ପହଁରୁଛନ୍ତି ସେଗୁଡ଼ାକ ବଢ଼ିଆ।
ମ୍ୟାକ୍ସିମମ୍ 18ରୁ 19 ଫୁଟ ପାଖାପାଖି ହବ କୁମ୍ଭୀରଟି। ବଡ଼ କୁମ୍ଭୀରଟା, ତଥାପି ଦେଖାଉଛି, ଦେଖାଯାଉନି, ଗଛ ତଳେ ରହିଯାଇଛି, କିନ୍ତୁ ବଡ଼ କୁମ୍ଭୀରଟା। ଆଉ ପାଣିରେ ଦେଖିପାରୁଥିବେ କେତେ ସାରା କୁମ୍ଭୀର ପହଁରୁଛନ୍ତି। ମସ୍ତ ଲାଗିଲା। ଏଇଟା ଆଜ୍ଞା ଥଣ୍ଟିଆ କୁମ୍ଭୀର। ବଢ଼ିଆ ଲୋକେସନରେ କିନ୍ତୁ କୁମ୍ଭୀର ରଖିଛନ୍ତି। ଦେଖୁଛନ୍ତି ତ କେତେ ସାରା ଟୁରିଷ୍ଟ ଆସିଛନ୍ତି। ଆଉ ଭିତରେ ବୁଲିବା ପାଇଁ ଏମିତି ସବୁ ଛୋଟ ଛୋଟ ଗାଡ଼ିର ବନ୍ଦୋବସ୍ତ ବି ରହିଛି। ବର୍ତ୍ତମାନ ମଇଁଷି ଦେଖିପାରୁଥିବେ, କେତେ କେତେ ମଇଁଷି ହେଇଛନ୍ତି, ଦେଖୁଛନ୍ତି ତ, ବଣ ମଇଁଷି। ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ସାଇଜର ଗୋଟେ ଏଣ୍ଡୁଅ ରହିଛି, ଆଉ ବହୁତ ବିରାଟ ବଡ଼ ସାଇଜର ଏଣ୍ଡୁଅଟା।
ଜିନିଷଟା ଦେଖୁଛନ୍ତି ତ ଭାଇ, ବଢ଼ିଆ ଦେଖାଯାଉଛି। ବାଘ, ଭାଲୁ, ହାତୀ ସବୁ ତ ଭଲ ଲାଗିଲା, କିନ୍ତୁ ମୋର ସବୁଠୁ ଚଏସ୍ଦାର ଜାଗା ହେଉଛି ଏଇଟା ଆଜ୍ଞା, ଚଢ଼େଇ। ମୁଁ ବହୁତ ଦିନ ତଳେ ଆସିଥିଲି। ଭାଇ, ଦେଖୁଛ ତ କେତେ ବଡ଼ ବଡ଼ ଚଢ଼େଇ, ପୁରା ମସ୍ତ।
ଭାଇ, ସେ ଚଢ଼େଇ ଦେଖିବୁ, ଚାଙ୍କା ଲାଗୁଛି।
ଦେଖୁଛନ୍ତି ତ କେତେ ଭେରାଇଟିର ସବୁ ଚଢ଼େଇ ଅଛନ୍ତି, ବଡ଼ଠୁ ଛୋଟ ଯାଏଁ।
ରଙ୍ଗୀନ ରଙ୍ଗୀନ ଚଢ଼େଇ।
ସବୁଠୁ ବଢ଼ିଆ ଲାଗେ ଏଇ ଜାଗାଟି। ବହୁତ ଭେରାଇଟିର ଚଢ଼େଇ ରହୁଛନ୍ତି। ଜାଲି ଦିଆ ହେଇଯାଇଛି, ଟିକେ ଦେଖିବାକୁ କ୍ଲିଅର ରହୁନଥାଏ। ଦେଖୁଛନ୍ତି ଆଜ୍ଞା, ବଡ଼ଠୁ ଛୋଟ ଯାଏଁ ବହୁତ ସାରା ଚଢ଼େଇ ଏଠାରେ ଅଛନ୍ତି। ଆଉ ଜାଗାର ମାହିଲଟା ବି ଆଜ୍ଞା ପୁରା ଅଲଗା ପ୍ରକାର ରହିଛି। ବହୁତ ଭେରାଇଟିର ଚଢ଼େଇ। ଚଢ଼େଇ ଦେଖିଲେ ଆଜ୍ଞା ମନ ପୁରା ଖୁସି ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି ଚଢ଼େଇ ସବୁ। ଆଉ ଏ ଗଛ ଉପରେ ଦେଖନ୍ତୁ କେତେ ଚଢ଼େଇ ବସିଛନ୍ତି, ସବୁ ବଡ଼ ବଡ଼ ଚଢ଼େଇ ବସିଛନ୍ତି। ତ ଚାଲନ୍ତୁ ଯିବା। ଏଇଟା ଆଜ୍ଞା ଲେଖା ହେଇଛି ଶଙ୍ଖ ଚିଲ। ଶଙ୍ଖ ଚିଲ ବି ଆଜ୍ଞା ବସିଛି ସେଠାରେ, ଦେଖନ୍ତୁ। କ୍ଲିଅର ସେ ଦେଖାଯାଉନାହିଁ, କିନ୍ତୁ ଚିଲଟି ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି। ଧଳା କଲର ଚିତ୍ର ଦେଖିପାରୁଛନ୍ତି ଯାହା ଅଛି, ଧଳା ଆଉ କଫି କଲର୍। ଚିଲଟି ସେଠି ବସିଛି। ଏ କଲର୍ ଦେଖନ୍ତୁ ଆଉ ଚିଲଟି ସେଠି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍। ଇଏ ଆଜ୍ଞା ସାରସ ପକ୍ଷୀ ଦେଖୁଛନ୍ତି ତ, କେତେ ବଡ଼ ପକ୍ଷୀ ହେଇଛି। ଓ ଭାଇ, କେତେ ବଡ଼ ପକ୍ଷୀଟା ଆଜ୍ଞା ଦେଖନ୍ତୁ। ଆକୁ ସାରସ ପକ୍ଷୀ କହନ୍ତି। ଇଏ ଆଜ୍ଞା ଏଠିକାର ପକ୍ଷୀ ନୁହେଁ।
ରଙ୍ଗୀନ କୁକୁଡ଼ା, ଆମ ମେନ୍ କୁକୁଡ଼ା ଇଏ।
ଆଉ ଇଏ ଦେଖିପାରୁଥିବେ ଆମର
କଲର ଦିଆ କୁକୁଡ଼ା।
ରୂପେଲି କୁକୁଡ଼ା, ବହୁତ ବଢ଼ିଆ ଦେଖାଯାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଦେଖୁଛନ୍ତି।
ଏଗୁଡ଼ା ବହୁତ।
ଆଉ ଆକୁ ତ ଆଜ୍ଞା ଆପଣ ଦେଖିଥିବେ, ଏଇଟା ଓଡ଼ିଶା ମେଡ୍। ଆଉ ନାଲି ଜଙ୍ଗଲୀ କୁକୁଡ଼ା, ଇଏ ପ୍ରପର ଜଙ୍ଗଲୀ କୁକୁଡ଼ା, ବହୁତ ବଢ଼ିଆ ଅଛି। ପକ୍ଷୀଟାକୁ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ କଲର୍ ପକ୍ଷୀଟିଏ ହେଇଛି। ଏ ପକ୍ଷୀର ନାଁ ହେଉଛି ସିଲଭର ଫିଜାଣ୍ଟ। ଆଉ ବହୁତ ବଢ଼ିଆ ହେଇଛି ପକ୍ଷୀଟା। ଇ ସାରସ ପକ୍ଷୀ ଦେଖୁଛନ୍ତି ତ, ଓ ତା ଲୁକ୍ଟା ଦେଖନ୍ତୁ ଆଜ୍ଞା। ତା ଷ୍ଟେପ୍ ଆଜ୍ଞା, ଗୋଟାଏ ଗୋଟାଏ ଷ୍ଟେପ୍ 1.5 ଫୁଟ 2 ଫୁଟ ଲେଖା ପକଉଛି। ବହୁତ ଲମ୍ବା ବଡ଼ ପକ୍ଷୀଟା ରହିଛି। ମ୍ୟାକ୍ସିମମ୍ 4 ଫୁଟରୁ 4.5 ଫୁଟ ଉଚ୍ଚା ହେବ ଆର। ଆଉ ମୟୂର ସବୁ ଦେଖିପାରୁଥିବେ, ମୟୂର ବି ସବୁ ରଖିଛନ୍ତି ଆମର ନନ୍ଦନକାନନ ଭିତରେ। ଏ ଦୁଇଟି ମୟୂର ରହିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ରଖିଛନ୍ତି। ଦେଖୁଛନ୍ତି ନାଲିଆ କଲର୍ ଚଢ଼େଇଟା ଦେଖୁଛନ୍ତି ତ, ତିନିଟା ଚାରିଟା କଲର୍ ମିଶିକି ଅଛି। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବି ରହୁଛନ୍ତି, ତା ସାଙ୍ଗରେ ଆଜ୍ଞା ମୟୂର। ଆଉ ଏଠାରେ ବି ଦେଖନ୍ତୁ ହଂସ ଟାଇପ୍ର, ବ୍ଲାକ୍ ହଂସ ଲାଗୁଛି, କଳା ହଂସ ବୋଧେ ଇଏ। ଓ ଭାଇ, ଗାଧଉଛି ଦେଖୁଛନ୍ତି ତ କେମିତି, ଓ ମସ୍ତ ଲାଗୁଛି। କ'ଣ ଭିଉ ମିଳିଲା ଆଜି, ପୁରା ଅଲଗା ପ୍ରକାର। ଗାନ୍ଧୀଙ୍କର ତିନି ମାଙ୍କଡ଼କୁ ଆମେ ଖୋଜି ପାଇଛୁ। ଇଏ ଆଜ୍ଞା ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଆଜି ଆମେ ଅନୁସନ୍ଧାନରେ ପୁରା ପାଇଗଲୁ ପୁରା ଆଜି। ବହୁତ ସାରା ମାଙ୍କଡ଼ ଅଛନ୍ତି ଆମର ନନ୍ଦନକାନନ ଭିତରେ। ତ ବହୁତ ବଢ଼ିଆ। ଏଇମାନେ ହିଁ ଆଜ୍ଞା ହେଉଛନ୍ତି ନନ୍ଦନକାନନର ସୌନ୍ଦର୍ଯ୍ୟ। ଆଜିକାଲି ଆଜ୍ଞା ଏସବୁ ଜିନିଷ ଦେଖିବାକୁ ବହୁତ କମ୍ ମିଳୁଛି। ତେଣୁ ଦେଖୁଛନ୍ତି ତ, ଏଇମାନେ ହେଉଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ food counter, veg and non veg hotel, meals ready. ତ ଇଏ ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନର ପାର୍କିଂ। ପାର୍କିଂ ତଳେ ହେଉଛି ଆଜ୍ଞା ଗୋଟେ ଛୋଟିଆ ହୋଟେଲ ଖୋଲା ହେଇଛି। ଟୁରିଷ୍ଟ ଫୁରିଷ୍ଟ ଯିଏ ଆସିବେ ସବୁ ଖିଆପିଆ କରିବେ। ଆଉ ତ ଚାଲନ୍ତୁ ଯିବା, କ'ଣ କେମିତି ପ୍ରିପାରେସନ୍ ରହିଛି, କ'ଣ ଖାଇବା ମିଳୁଛି ସବୁ ପଚାରି ବୁଝିବା। କ'ଣ କ'ଣ ସବୁ ଆଇଟମ୍ ହେଉଛି?
ସାଧା ହବ, ମାଛ ହବ, ଚିକେନ ହବ।
ସାଧା କ'ଣ ମିଲ୍ ଆଇଟମ୍ କେତେ କ'ଣ?
ସାଧା ହବ 90 ଟଙ୍କା, ମାଛ ହେଲେ 100 ଟଙ୍କା, ଚିକେନ ହେଉଛି 130 ଟଙ୍କା।
ଯେବେ ବି ଆପଣ ନନ୍ଦନକାନନ ଆସୁଥିବେ, ଯଦି ଆପଣ ଫୋର୍ ହ୍ୱିଲର୍ ନେଇ ଆସୁଛନ୍ତି, ସିଧା ଆପଣଙ୍କୁ ବାଟଟି ରହିଛି। ଏପଟୁ ସିଧା ଆସିଲା ପରେ ଆପଣ ଆ ଭିତରେ ଗାଡ଼ି ପାର୍କିଂ କରିପାରିବେ।
ମାଛ ଗୋଟେ, ଚିକେନ ଗୋଟେ।
ଆଉ ପାର୍କିଂ ହେଇସାରିଲା ପରେ ପାର୍କିଂ ସାଇଡ଼୍ରେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଛୋଟିଆ ଗୋଟେ ରେଷ୍ଟୁରାଣ୍ଟ ବା ହୋଟେଲ ଟାଇପ୍ର ରହୁଛି।
ଆଉ ଏଇଟା ଗାଡ଼ି ଉଠିବା ପାଇଁ ଉପରକୁ ବାଟଟା, ତାର ଠିକ୍ ତଳେ ଗୋଟେ ଛୋଟିଆ କ୍ୟାଣ୍ଟିନ୍ ଟାଇପ୍ର କରି ବନେଇଛନ୍ତି। ଆଉ ତ ଚାଲନ୍ତୁ ଯିବା, ଖାଇବା ତ ଅର୍ଡ଼ର ହେଇଯାଇଛି, ଖାଇବା ଆସିଲା ଯାଏଁ ଅପେକ୍ଷା କରିବା। ବର୍ତ୍ତମାନ ଖାଇବା ଆସି ଆମର ପହଞ୍ଚିଗଲା। ମାଛ ମିଲ୍ରେ ଦେଉଛନ୍ତି ଭାତ, ଆଉ ଗୋଟେ ଡାଲି ଦେଉଛନ୍ତି, ଗୋଟେ ଆଳୁ ଚଟଣି ଦେଉଛନ୍ତି, ଗୋଟେ ଭଜା ଦେଉଛନ୍ତି, ଆଉ ଗୋଟେ ବଡ଼ ସାଇଜ୍ର ମାଛ ଦେଉଛନ୍ତି। ତା ସାଙ୍ଗରେ ବି ଆଜ୍ଞା ମାଛରେ ଆଳୁ ପଡ଼ୁଛି। ତାପରେ ଆଉ ଟିକେ ସାଲାଡ଼ ଦେଉଛନ୍ତି। ଟୋଟାଲ୍ ଏ ମିଲ୍ଟି ଆପଣଙ୍କୁ 100 ଟଙ୍କା ପଡ଼ିବ। ତ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ମିଲ୍। ଚିକେନ୍ ମିଲ୍ରେ ବି ସେମିତି ଭାତ, ଗୋଟେ ଡାଲି ଦେଇଛନ୍ତି, ଆଳୁ ଚଟଣି ଟିକେ ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ଏଇଟା ଚିକେନ୍ ଦେଇଛନ୍ତି, ଆଳୁ ପୋଟଳ ତରକାରୀ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ତ ଦେଖିପାରୁଥିବେ ମିଲ୍ ରେଡ଼ି। ମୁଁ ଆଜି ଟ୍ରାଏ କରିବି ମାଛ, ଆଉ ମଣ୍ଟୁ ଟ୍ରାଏ କରିବ ଆଜି ଚିକେନ୍। ଡାଲିଟା ଦେଖୁଛନ୍ତି ତ, ପୁରା ବହଳିଆ ବହଳିଆ ଡାଲି ଦେଉଛନ୍ତି। ଦେଖିବା ମାଛରେ ଗୋଟେ କେତେ ବଡ଼ ସାଇଜ୍ର ଆଳୁ ଦେଉଛନ୍ତି। ଆଳୁଟା ବି ଲମ୍ବା କରି କାଟିଛନ୍ତି। ମାଛ ଝୋଳଟା ଟିକେ ପକେଇ ନେବା। ଆଳୁ ଖଣ୍ଡେ ପକେଇ ତାକୁ ବଢ଼ିଆ କି ଚକଟି ନେବା ଭାତ ସହିତ। ମାଛଟା ଦେଖୁଛନ୍ତି ତ, ବହୁତ ବଢ଼ିଆ ଦେଖାଯାଉଛି ମାଛଟା। ମାଛଟାକୁ ଭାତ ଦେହରେ ପକେଇ, ମାଛ, ଭାତ ଆଉ ଆଳୁ, ଇଏ ଟୋଟାଲ ମାଛ ମିଲ୍। ଖାଇସାରିଲା ପରେ ପଛରେ ଆପଣଙ୍କୁ ଭାତ ମାଗିଲେ ବି ଭାତ ଆପଣଙ୍କୁ ମିଳିଯିବ।
ଭାତ ଡାଲି ପୁରା ଫ୍ରି।
ପଛରେ ଯଦି ଚାହିଁବେ ଆପଣଙ୍କୁ ଭାତ ଆଉ ଡାଲି ସେକେଣ୍ଡ ଟାଇମ୍ ବି ଆପଣଙ୍କୁ ମିଳିଯିବ। ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି, ଖିଆପିଆ କରି ଯାଉଛନ୍ତି। ହାଇଜେନିକ୍ ଭଲ ମେଣ୍ଟେନ୍ କରୁଛନ୍ତି। ତ ଖାଇବା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଯିବା। ନନ୍ଦନକାନନ ଆସିଥିଲୁ। ନନ୍ଦନକାନନ ଆସିଲା ବେଳକୁ ବାଟରେ ପାର୍କିଂ ତଳେ ଆମକୁ ଗୋଟେ ହୋଟେଲ ମିଳିଥିଲା, ଆଉ ସେଠାରେ ଆମେ ଆସି ଖିଆପିଆ କରିଥିଲୁ। ତ ମଣ୍ଟୁର ମୋର ଆଜି ଖାଇ ପିଇ ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ। ତ ଖାଇବା ଆଜ୍ଞା ଖାସ୍ କରି ଭାତ ଡାଲିଟା ମୋତେ ଟିକେ ଭଲ ଲାଗିଲା। ମାଛଟା ଆଜ୍ଞା ଟିକେ ପାଣିଚିଆ ରହୁଥିଲା। ଖାଇପାରିବେ ଆସି। ଆଉ ମଣ୍ଟୁ, ତୋର କେମିତି କ'ଣ ଚିକେନ୍ ଲାଗିଲା?
ଭଲ ହେଇଛି ବହୁତ, ମାନେ ଟିକେ ଖାଇବା ପାଇଁ ଭଲ ହେଇଛି।
ଆଉ ଟିକେ ହେଇପାରିବ।
ଆଉ ଟିକେ ହେଇପାରିବ, ଟିକେ ଆଉ ଭଲ କୋସିସ କଲେ ହେଇପାରିବ।
ତ ଖାଇବା ଆଜ୍ଞା ମାଛଟା ମୁଁ ଟ୍ରାଏ କରିଥିଲି, ମୋର ମାଛ ମିଲ୍ ପାଇଁ 10ରୁ 7। ତ ମଣ୍ଟୁର ବାଇଟ୍ ତ ଆପଣ ଶୁଣିଲେ, ତଥାପି ମଣ୍ଟୁର କଥାଟିକୁ ମୁଁ କ୍ଲିଅର୍ କରିଦେଉଛି। ତ ମଣ୍ଟୁ କହିବା କଥା ହେଉଛି ଚିକେନ୍ ଆଜ୍ଞା ବଢ଼ିଆ ଥିଲା, କିନ୍ତୁ ଆଉ ଟିକେ ଭଲ ହୋଇପାରିବ। ଆଜିର ବ୍ଲଗ୍ଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲୁ, ଜୟ ଜଗନ୍ନାଥ।